2025 ପୂର୍ବରୁ ଏକ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଓଡ଼ିଶା ସରକାର ଗଠନ କଲେ ଏବଂ ବୋଧହୁଏ ମୋର ଘର, ମୋର କନଷ୍ଟିଚୁଏନ୍ସିଟା ମହାନଦୀକୁ ଲାଗିକି ଥିବାରୁ, ଅବବାହିକାରେ ଥିବାରୁ ମୋତେ ଏକ ସେହି କମିଟିରେ ମୁଁ MLA ଥିଲେ ମଧ୍ୟ ମେମ୍ବର ହିସାବରେ ନେଇଥିଲେ। ତାର ପରବର୍ତ୍ତୀ ସମୟରେ ମଧ୍ୟ 17/1ରେ ସେକେଣ୍ଡ ମିଟିଂଟା କରାଗଲା। ପ୍ରଥମ ମିଟିଂରେ ମୁଁ ଦାବି କରିଥିଲି ଆମର ସମସ୍ତଙ୍କ ତରଫରୁ ଯେ ଭାରତବର୍ଷରେ, ଓଡ଼ିଶା ଭାରତବର୍ଷରେ କୌଣସି ରାଜ୍ୟର inter state river water dispute ଆପୋଷ ସମାଧାନରେ ହେଇନାହିଁ।
ବିଜେଡିର ଭ୍ୟୁ,
There is no history, ଇତିହାସରେ ନାହିଁ ଯେ କୌଣସି ଦୁଇଟା ରାଜ୍ୟ ଯେତେବେଳେ ଡିସ୍ପ୍ୟୁଟ୍ ହେବ, କୌଣସି ରିଭର ପାସ୍ କରୁଥିବ ଦୁଇ ରାଜ୍ୟରେ, ଯେ ତାର ସମାଧାନ ଆପୋଷ ଆଲୋଚନାରେ ସମ୍ଭବ ହେଇପାରିଛି। ଏଇ ଇତିହାସ ଭାରତବର୍ଷରେ ନାହିଁ। ଏବଂ ଯାହା ବି ସମାଧାନ ଅତୀତରେ ହେଇଛି ଡିସ୍ପ୍ୟୁଟ୍, ସେଟା ଥ୍ରୋ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ହେଇଛି ବା ଆମର କମିଟି ଯେଉଁଟା ଟ୍ରିବ୍ୟୁନାଲ ଦ୍ୱାରା ହେଇଛି। ତେଣୁ ଆମେ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲକୁ ବହୁତ ଜୋରରେ ଫାଇଟ୍ କରିବା ଦରକାର ଏବଂ ଆପୋଷ ଆଲୋଚନାକୁ ଯିବାର ପୂର୍ବରୁ ଆମେ କୋର୍ଟର ଭୂମିକାଟାକୁ ମୁଖ୍ୟ ରୂପେ ଗ୍ରହଣ କରିବା ଦରକାର। ଏଇ ଯୁକ୍ତିଟା ମୁଁ ବାଢ଼ିଥିଲି ଏବଂ ଯୁକ୍ତି ମଧ୍ୟ ମୋର କିଛି କାଂଶରେ ଗ୍ରହଣ ହେଇଥିଲା। ଏବଂ ଯେତେବେଳେ ଏମିକେବୁଲ୍ ଏଗ୍ରିମେଣ୍ଟ କଥାଟା ଉଠିଲା, ଏମିକେବୁଲ୍ କମ୍ପ୍ରମାଇଜ୍, ଏମିକେବୁଲ୍ ଏଗ୍ରିମେଣ୍ଟ, ଛତିଶଗଡ଼ ସାଙ୍ଗରେ ମ୍ୟୁଚୁଆଲ ଏଗ୍ରିମେଣ୍ଟ କଥାଟା ଉଠିଲା, ମୁଁ ସେତେବେଳେ ମଧ୍ୟ ଦାବି କରିଥିଲି ଯେ ଯେହେତୁ ଓଡ଼ିଶାର ସ୍ୱାର୍ଥ, ମହାନଦୀ ହେଉଛି ଓଡ଼ିଶାର ଆତ୍ମା ଏବଂ ଓଡ଼ିଶାର ସ୍ୱାର୍ଥକୁ ସାଧନ କଲା ଭଳିଆ ଆମେ କ'ଣ ଆମର କଣ୍ଡିସନ୍ ରହିବ ଏଗ୍ରିମେଣ୍ଟରେ, ଯେଉଁଟା ମ୍ୟୁଚୁଆଲ ଏଗ୍ରିମେଣ୍ଟରେ କ'ଣ ଏଗ୍ରିମେଣ୍ଟଟା ରହିବ, ଓଡ଼ିଶାର ସ୍ୱାର୍ଥ କ'ଣ କଥା ରହିବ ଏବଂ କେତେ ସେ ସ୍ୱାର୍ଥକୁ ଛତିଶଗଡ଼ ମାନିବେ, ସେ ଯେଉଁ ବିଷୟଟା ଆମେ ଲୋକଲୋଚନକୁ ନେବା ଦରକାର ଅଛି, ଲୋକଙ୍କର ପାଖକୁ ନେବା ଦରକାର ଅଛି।
ମ୍ୟୁଚୁଆଲ,
ଅଲ୍ ପାର୍ଟି ମିଟିଂ ଗୋଟେ ଡକାଯାଉ ଏବଂ ଯେଉଁମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର, ମହାନଦୀରେ ବିଭିନ୍ନ ଇଣ୍ଟରେଷ୍ଟ ନେଇଛନ୍ତି, ତାଙ୍କୁ ମଧ୍ୟ ଏଇଟା କନସଲ୍ଟ କରାଯାଉ।
ବିଭିନ୍ନ ଗଣସଂଗଠନ,
ବିଭିନ୍ନ ଗଣସଂଗଠନ ହେଲା, ମହାନଦୀ ବଚାଅ ଅଭିଯାନ, ବହୁତ ପ୍ରକାର ପବ୍ଲିକ ତରଫରୁ ଲୋକ ଅଛନ୍ତି, କମନ୍ ପିପୁଲ୍ ନିଆଯାଉ, ସବୁ ଦଳକୁ କନଫିଡେନ୍ସକୁ ନିଆଯାଉ ଏବଂ ଏହି ମ୍ୟୁଚୁଆଲ ଏଗ୍ରିମେଣ୍ଟର ଆମର ଯାହା କଣ୍ଡିସନ୍ ଆମେ କୁହାଯାଉ। ମୋର କଥା ଦ୍ୱିତୀୟ ମିଟିଂରେ ମଧ୍ୟ କିଛି କାଂଶରେ ଗ୍ରହଣ କରାଗଲା ଏବଂ ଏକର୍ଡ଼ିଂଲି 23 ତାରିଖ ମିଟିଂ କରିବା ପାଇଁ ଦିନ ଧାର୍ଯ୍ୟ ହେଲା ଏବଂ ଆମେ ମଧ୍ୟ ଅପେକ୍ଷା କରିଥିଲୁ 23 ତାରିଖ ମିଟିଂରେ ଆମେ ପୁଣି ଯୋଗ ଦେବା ଏବଂ ସମସ୍ତ ଅଲ୍ ପାର୍ଟି ମିଟିଂରେ କ'ଣ ହେବ ଆମେ ଶୁଣିବା ଏବଂ ଆମର ଓପିନିଅନ୍ ବି ଦେବା, ଷ୍ଟେକ୍ ହୋଲ୍ଡର ମାନେ ଆସିଥିବେ।
ଅଲ୍ ପାର୍ଟି।
କିନ୍ତୁ ସେ ମିଟିଂ ହେଲା ନାହିଁ। ଏବଂ ସେକେଣ୍ଡ ମିଟିଂରେ ମଧ୍ୟ ଡିସାଇଡ଼୍ ହେଇଥିଲା ଯେ ଆମେ 30 31 ତାରିଖ କମିଟି ଯିବ ଛତିଶଗଡ଼ ଏବଂ ଛତିଶଗଡ଼ ସାଙ୍ଗରେ ସରକାର ସାଙ୍ଗରେ କଥା ହେବ। ଛତିଶଗଡ଼ ମଧ୍ୟ ସମାନ ଭାବେ ଗୋଟେ କମିଟି ଗଠନ କରିବା ପାଇଁ ରିକ୍ୱେଷ୍ଟ ଯାଇଥିଲା ଏପଟୁ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ସେ କମିଟି ବୋଧହୁଏ ଗଠନ କରିନାହାନ୍ତି। ତେଣୁ ସେଇ କମିଟି ମଧ୍ୟ ଗଲା ନାହିଁ। ଏବଂ ଲିଗାଲ ବର୍ତ୍ତମାନ ହେଲା ଯେ ଟ୍ରିବ୍ୟୁନାଲ 7 ତାରିଖ ଡେଟ୍ ଅଛି ଏବଂ ଏପ୍ରିଲରେ ସରିଯାଉଛି ତାର କାର୍ଯ୍ୟକାଳ। ଯାହା କହୁଥିଲେ ଆମର ମାନ୍ୟବର ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ ଯେ 23, ସରି, 13/4ରେ ତାର କାର୍ଯ୍ୟକାଳ ସରିଯାଉଛି।
13।
ଯେଉଁ 9 ମାସ ଏକ୍ସଟେନସନ୍ କଥାଟା ପ୍ରଶ୍ନ ଉଠୁଛି, 9 ମାସ କାଳ ଯେ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ନଥିଲେ, 9 ମାସ କାଳ ଭ୍ୟାକ୍ୟୁମ୍ ଥିଲା, ଭେକେଣ୍ଟ ଥିଲା ପୋଷ୍ଟଟା। ତେଣୁ 9 ମାସ କାଳ କାର୍ଯ୍ୟ ହେଇନାହିଁ। ସେଇ 9 ମାସକୁ ଆମକୁ ପୁଣି ଦିଆଯାଉ ବୋଲିକିରି ଆର୍ଗୁମେଣ୍ଟ କରିକିରି ଗୋଟେ ଚିଠି ଆମେ ଦେବା ପାଇଁ ନିଷ୍ପତ୍ତି କରିଥିଲୁ।
ସରକାର।
ଏବଂ ମୁଁ ଯାହା ଟିଭିରେ ଦେଖିଲି, ସେ ଚିଠିଟା ସେମାନେ ଲେଖିଛନ୍ତି ବୋଧେ, ଯାହା ମାନ୍ୟବର ରେଭିନ୍ୟୁ ମିନିଷ୍ଟର କହୁଥିଲେ ଟିଭିରୁ ମୁଁ ଜାଣିଛି, ପର୍ସନାଲ ନଲେଜ ମୋର ନାହିଁ। ତେଣୁ ଏଇଟା ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ଛଡ଼ା ମୋର ଆଶା ଯେ ଏଇଟା ସମାଧାନ ନାହିଁ। ଏବଂ ଆମେ ସବୁବେଳେ ନିଶ୍ଚିତ ଭାବେ ସରକାରକୁ ଅନୁରୋଧ କରୁଛୁ, ମିଟିଂରେ କହୁଛୁ ଏବଂ ସମସ୍ତେ ମିଶିକିରି ମଧ୍ୟ ଦାବି କରୁଛୁ ଯେ ଏଇଟା ନିଶ୍ଚିତ ଭାବେ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ଦ୍ୱାରା ସମ୍ଭବ ହେବ। ତେଣୁ ଟ୍ରିବ୍ୟୁନାଲଟାକୁ କଷ୍ଟଲବ୍ଧ ଟ୍ରିବ୍ୟୁନାଲ ମୁଁ କହିଛି ଅତୀତରେ, ବହୁତ କଷ୍ଟଲବ୍ଧ ଟ୍ରିବ୍ୟୁନାଲ। ଏବଂ ଯେହେତୁ କେନ୍ଦ୍ର ସରକାରଙ୍କର କ୍ଷମତା ଅଛି ଏଥିରେ ଇଣ୍ଟରଭିନ୍ କରିବାର, ଆକ୍ଟରେ ପ୍ରୋଭିଜନ୍ ଅଛି ୱାଟର ଡିସ୍ପ୍ୟୁଟ୍ ଆକ୍ଟ, ତେଣୁ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରେଷ୍ଟ ନେବା ଦରକାର ଅଛି। ଯେହେତୁ ଟ୍ରିପୁଲ୍ ଇଞ୍ଜିନ୍, ଛୋଟ ଛୋଟ ଦୁଇ ଇଞ୍ଜିନ୍ ସାଙ୍ଗରେ ଟ୍ରିପୁଲ୍ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ମଧ୍ୟ ପାର୍ଟିସିପେଟ୍ କରିକି ସମାଧାନର ବାଟ ଆସିବା ଦରକାର ଅଛି ଏବଂ ଆମେ ଦୃଢ଼ ଭାବରେ ଟ୍ରିବ୍ୟୁନାଲରେ ଫାଇଟ୍ କରିବା ଦରକାର ଅଛି। ଏଇ କେସ୍ଟାକୁ ଆମେ ଦୃଢ଼ ଭାବରେ ଟ୍ରିବ୍ୟୁନାଲରେ ଫାଇଟ୍ କରିବାର ଦରକାର ଅଛି।